ସର୍ବପ୍ରଥମେ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଉପଲକ୍ଷେ ସବୁ ବିଶ୍ୱର ସବୁ ମହିଳାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସବୁ ବର୍ଷ ଭଳି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେରେ ଶଙ୍ଖ ଭବନରେ ମଧ୍ୟ ଆଜି ୱିମେନ୍ସ ଡେ ପାଳନ କରାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆଜି ଏଠି ସେ ପଦାର୍ପଣ କରିଛନ୍ତି। ହଜାର ହଜାର ମହିଳା ଏଠି ଉପସ୍ଥିତ ଅଛନ୍ତି। ଏଠି ମୁଁ କହିବି ଯେ ୱିମେନ୍ସ ଡେର ଗୋଟେ ମହତ୍ତ୍ୱ ହେଉଛି ଯେ ସାରା ଦୁନିଆ ମହିଳାମାନଙ୍କ ମହତ୍ତ୍ୱ ଜାଣୁ, କିନ୍ତୁ ଗୋଟେ କନସେପ୍ଟ ଆମ ନବୀନ ବାବୁ ଷ୍ଟାର୍ଟ କରିଥିଲେ ଯେ ମହିଳାମାନେ ଆଗେ ନିଜସ୍ୱ ପରିଚୟ ସୃଷ୍ଟି କରନ୍ତୁ। ଯେତେବେଳେ ସେମାନେ ନିଜେ ନିଜର ମହତ୍ତ୍ୱ ବୁଝିବେ, ସେତେବେଳେ ଯାଇ ସାରା ଦୁନିଆ ତାଙ୍କ ମହତ୍ତ୍ୱ ବୁଝିବ। ମିଶନ ଶକ୍ତି ଜରିଆରେ ୱିମେନ୍ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ହେଉ, ୱିମେନ୍ ରିଜର୍ଭେସନ୍ ଯୋଗୁଁ ପଲିଟିକାଲ ଏମ୍ପାୱାରମେଣ୍ଟ ହେଉ, ସୋସିଆଲ ରିକଗ୍ନିସନ୍ ହେଉ, ତାହା ଆମ ନବୀନ ବାବୁ ଦେଇଥିଲେ। ନବୀନ ବାବୁ ଆମ ମହିଳାମାନଙ୍କୁ ସ୍ୱାଭିମାନର ଶିକ୍ଷା ଦେଇଥିଲେ, ସମ୍ମାନର ଶିକ୍ଷା ଦେଇଥିଲେ, ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଶିକ୍ଷା ଦେଇଥିଲେ। ମିଶନ ଶକ୍ତି ଏବଂ ସୁଭଦ୍ରା ଯୋଜନା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଏଠି ମହିଳା ନିଜ ଗୋଡ଼ରେ ଛିଡ଼ା ହେଇ ଗୋଟେ ଉଦ୍ୟୋଗୀ ହେଇପାରିଛି। କେବଳ ନିଜ ଗୋଡ଼ରେ ଛିଡ଼ା ହେଇନି, ଆଉ ପାଞ୍ଚ ଜଣ ଲୋକଙ୍କୁ ମଧ୍ୟ ନିଜ ଗୋଡ଼ରେ ଛିଡ଼ା କରିପାରିଛି। କିନ୍ତୁ ସୁଭଦ୍ରା ଯୋଜନା କେବଳ ଗୋଟିଏ ତାଙ୍କୁ ଗୋଟେ କିସ୍ତି ଭାବରେ ତାଙ୍କୁ ଦିଆଯାଉଛି, ଯେଉଁଥିରେ ମହିଳାଙ୍କ ସ୍ୱାଭିମାନ ବୋଲି ମୁଁ ବିଚାର କରୁନାହିଁ, ଯେଉଁଥିରେ ମହିଳାଙ୍କ ସମ୍ମାନ ବଢ଼ିବ ବୋଲି ମୁଁ ବିଚାର କରୁନାହିଁ। ସେଇଟା ଡିପେଣ୍ଡେନ୍ସି ବଢ଼ିବ, ନଟ୍ ଇଣ୍ଡିପେଣ୍ଡେନ୍ସି, ଯେଉଁଟା ଆମର ମହିଳାର ଆମର ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ପାଇଁ ଆମ ନବୀନ ବାବୁ ଆମକୁ ବଢ଼େଇଥିଲେ ଆଗକୁ। ତେଣୁ ମୁଁ ଭାବୁଛି ସୁଭଦ୍ରା ଯୋଜନା କେଉଁଠି ଏବଂ ମିଶନ ଶକ୍ତି କେଉଁଠି? ମହିଳାମାନେ ଯେଉଁଠି ସ୍ୱାଭିମାନ ସହିତ ବଞ୍ଚିବେ, ସମ୍ମାନ ସହିତ ବଞ୍ଚିବେ, ଯେଉଁଟା ଓମେନ୍ସ ଡେର ମୂଳ ଲକ୍ଷ୍ୟ, ସେଇଟା ଆମକୁ ନବୀନ ବାବୁ ଦେଇଥିଲେ। ଧନ୍ୟବାଦ।